ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ତାରିଖଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଅକ୍ଟୋବର 11 ତାରିଖ ଦିନ ଶେଷ ହୋଇଛି। ମୟୂରଭଞ୍ଜ ଯଶୀପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ରରୁଆଁ, ସୁକୁରୁଲି, କୁସୁମୀ ଓ ଯଶୀପୁର ବ୍ଲକମାନଙ୍କର ସମସ୍ତ ପଞ୍ଚାୟତରେ ହୋଇଯାଇଛି ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ କଲ୍ୟାଣ ଯୋଜନା, ମାଆମାନଙ୍କ ପାଇଁ ମିଶନ ଶକ୍ତି ଯୋଜନା ଓ ଅନ୍ୟାନ୍ୟ ସଫଳ ସରକାରୀ ଯୋଜନାକୁ ଆଧାର କରି ହୋଇଯାଇଛି ପଦଯାତ୍ରା। ଅନ୍ତିମ ଦିବସରେ ଯଶୀପୁର ବ୍ଲକର ଯଶୀପୁର ଓ ଜାମଦା ସାହି ପଞ୍ଚାୟତ, ସୁକୁରୁଲି ବ୍ଲକର ଖିଚିଂ ଓ ସୁକୁରୁଲି ପଞ୍ଚାୟତ, ରରୁଆଁ ବ୍ଲକର ବୁଢ଼ାମରା, ପାନପତ୍ରିଆ ଓ ଘାଗରବେଡ଼ା ପଞ୍ଚାୟତ, କୁସୁମୀ ବ୍ଲକର ଧାଙ୍ଗୁଡ଼ିମୁତା ପଞ୍ଚାୟତରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯଶୀପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସିଂ, ସଂଯୋଜକ ଦେବାଶିଷ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା କମଳା ତିରିଆ, ରାଜ୍ୟ ସମ୍ପାଦକ ମହେଶ ହେମ୍ବ୍ରମ, ଗୋଲକ ନାୟକ, ଯଶୀପୁରର ପୂର୍ବତନ ବିଧାୟକ ମଙ୍ଗଲ ସିଂ ମୁଦି, ରାଜ୍ୟ ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ ଓ ଜାହିର ଖାନ, ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ସୁଜାତା ହୋ, ମୟୂରଭଞ୍ଜ ଟୁର ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାନ୍ତି, ଖଗେଶ୍ୱର ସାହୁ, ମାନ ଗୋବିନ୍ଦ ନାୟକ, ସମ୍ପାଦକ ବିଶ୍ୱନାଥ ସାହୁ, ପଙ୍କଜ ମିଶ୍ର, ସନ୍ତୋଷ ସାହୁ, ଜିଲ୍ଲା ଯୁବ ଉପସଭାପତି ଶମ୍ଭୁନାଥ ମହାକୁଡ଼, ରମାକାନ୍ତ ମହାନ୍ତ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥିବା ସଭାପତି, ସମ୍ପାଦକ, କୋଅର୍ଡିନେଟର ଓ ମହିଳା ମୋର୍ଚ୍ଚାର ଶତାଧିକ ସଦସ୍ୟଗଣ ଏହି ପଦଯାତ୍ରାରେ ସାମିଲ ଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।